ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆପଣମାନଙ୍କ ଭିତରୁ ବହୁତ ଲୋକ ଜାଣିଥିବେ ଯେ ଅଧିକାଂଶ ସମୟରେ ଆମକୁ କୁହାଯାଇଛି ଯେ ଭିଜା ବୁଟକୁ ଯଦି ଆମେ ସକାଳେ ଖାଇବା କିମ୍ବା ସନ୍ଧ୍ୟାବେଳେ ଖାଇବା, ତେବେ ଶରୀର ପାଇଁକା ବହୁତ ଭଲ। ତେବେ ଏହା କାହିଁକି କୁହାଯାଇଛି, ଆଜି ମୁଁ ଆପଣଙ୍କୁ ଏହା ବିଷୟରେ ଗୋଟି ଗୋଟି କରି ଡିଟେଲ୍ ସବୁ ଓଡ଼ିଆରେ କହିବି। ଆଉ ଯଦି ଆପଣମାନେ ଓଡ଼ିଆ ଫିଟନେସ୍ରେ ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖନ୍ତୁ, ସାଧାରଣତଃ ବୁଟ ବାଦାମ ଭଳି ମହଙ୍ଗା ଡ୍ରାଇ ଫ୍ରୁଟ୍ସ ଠାରୁ ଅତ୍ୟନ୍ତ ଲାଭଦାୟକ ଅଟେ, କାରଣ ଏଥିରେ ପ୍ରୋଟିନ୍, ଫାଇବର, ମିନେରାଲ, ଭିଟାମିନ୍ ଏବଂ ଆଇରନ୍ ଇତ୍ୟାଦି ଭରପୁର ମାତ୍ରାରେ ରହିଥାଏ, ଯାହାକି ରୋଗ ପ୍ରତିରୋଧକ କ୍ଷମତାରେ ପରିପୂର୍ଣ୍ଣ ଅଟେ। ତେଣୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଭିଜା ଯାଇଥିବା ବୁଟର ସେବନ ନିହାତି ଭାବରେ କରନ୍ତୁ। ଫଳରେ ଏହା ଆପଣଙ୍କ ଶରୀରରେ ହେଉଥିବା ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବ। ତେବେ ପ୍ରଥମ ହେଉଛି, ଆପଣ ଏକ ପାତ୍ରରେ ପାଣି ନେଇ ସେଥିରେ କିଛି ମାତ୍ରାରେ ଚିନି ମିଶାଇ ଦିଅନ୍ତୁ। ଏହାପରେ ଆପଣ ସେଥିରେ ବୁଟକୁ ଭିଜାଇ ଦିଅନ୍ତୁ। ତେବେ ହଁ, ଆପଣଙ୍କୁ ଏହାକୁ ଏପରି ଭାବେ ରାତି ସାରା ରଖିବାକୁ ହେବ ଓ ସକାଳ ହେବା ମାତ୍ରକେ ଭିଜା ଯାଇଥିବା ବୁଟକୁ ଖାଲି ପେଟରେ ଚୋବାଇ ଚୋବାଇ ଖାଆନ୍ତୁ। ତେବେ ଚିନି ମିଶାଇବାର କାରଣ ହେଉଛି ଆପଣଙ୍କ ପାଟିକି ଟିକେ ସ୍ୱାଦ ଲାଗିବ। ତେବେ ଦ୍ୱିତୀୟ କଥା ହେଉଛି, କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଦେଖନ୍ତୁ, ଭିଜା ବୁଟରେ ଫାଇବର ମାତ୍ରା ଅଧିକ ରହିଥିବା କାରଣରୁ ଏହା ବ୍ୟକ୍ତି ଶରୀରରେ ତାହାର ପାଚନ କ୍ରିୟା ବା ଡାଇଜେଷ୍ଟିଭ୍ ସିଷ୍ଟମକୁ ସାହାଯ୍ୟ କରିବା ସହିତ ପେଟକୁ ମଧ୍ୟ ସଫା କରିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଶରୀରକୁ ଦେଇଥାଏ ଭରପୁର ମାତ୍ରାରେ ଶକ୍ତି। ଦେଖନ୍ତୁ, ଭିଜା ଯାଇଥିବା ବୁଟକୁ ପ୍ରତ୍ୟେକ ଦିନ ସେବନ ଯୋଗୁଁ ବ୍ୟକ୍ତି ଶରୀରକୁ ଭରପୁର ମାତ୍ରାରେ ଶକ୍ତି ମିଳିଥାଏ। ତୃତୀୟରେ, ପ୍ରଜନନରେ ଆଣିଥାଏ ସୁଧାର। ସକାଳୁ ସକାଳୁ ଭିଜା ଯାଇଥିବା ବୁଟକୁ ମହୁ ମିଶାଇ ଖାଇବା ଦ୍ୱାରା ବି ବ୍ୟକ୍ତି ଶରୀରରେ ପ୍ରଜନନ କ୍ଷେତ୍ରରେ ଅନେକ ସୁଧାର ଆସିଥାଏ। ଚତୁର୍ଥରେ, ପରିସ୍ରାଜନିତ ସମସ୍ୟାରୁ ମୁକ୍ତି ହୋଇଥାଏ। ତେବେ ଯଦି ଆପଣ ବାରମ୍ବାର ପରିସ୍ରାଜନିତ ସମସ୍ୟା ଲାଗି ଚିନ୍ତାରେ ରୁହନ୍ତି ଏବଂ ଏଥିରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତେବେ ଆପଣ ଭିଜା ଯାଇଥିବା ବୁଟ ସହିତ ଗୁଡ଼କୁ ମିଶାଇ ନିହାତି ଖାଆନ୍ତୁ। ପଞ୍ଚମରେ, ପୁରୁଷଙ୍କ ଶାରୀରିକ ସମ୍ପର୍କ କ୍ଷମତାକୁ ବୃଦ୍ଧି କରାଏ। ଭିଜା ଯାଇଥିବା ମିଠା ବୁଟ ସହିତ ଏକ ଚାମଚ ମହୁର ସେବନ ଆପଣ ଯେମିତି ହେଲେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଫାଇଦା ମିଳିବ। ତେବେ ମୋତେ ଆଶା ଲାଗୁଛି, ଭିଜା ବୁଟର ଏତେ ଗୁଡ଼ିଏ ଫାଇଦା ଜାଣି ଆପଣ ଆରମ୍ଭ କରିଦେବେ ଆଜିଠୁ ଭିଜା ବୁଟ ଖାଇବା। ଆଉ ଓଡ଼ିଆ ଫିଟନେସ୍ ଯଦି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video.
Havana, Havana, ooh, na, na.